ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବହୁତ ବଢ଼ିଆ ସେ ଅଛୁ। ଆଉ ଆଜି ହଉଛେ ସୋମବାର, ସେପ୍ଟେମ୍ବର 7 ତାରିଖ। ସେପ୍ଟେମ୍ବର 7 ତାରିଖ ଟାଇମ୍ ହେଲାନ ଏଛେନକା 9 ବାଜିଲାନ। ସାନବି ତ ସେ ଗୁଡ୍ ମର୍ଣ୍ଣିଂ। ସାନବି ସକାଲୁ ଆମର୍ ସାଙ୍ଗେ ଉଠଲା 7 ବଜେ। ଉଠିକରି ବ୍ରସ୍ ଫ୍ରସ୍ କରିକି, ବ୍ରେକଫାଷ୍ଟ କରି କରି ଟିକେ ହୋମୱାର୍କ। ମାମା, ଡ୍ରେସ୍ କାଣା କରୁଛୁ ବେଟା? Don't do this, baby. ତ ସେ ହୋମୱାର୍କ ଫୋମୱାର୍କ ତାର ସାରି ସୁରାକିନା ବସିଛେ ଏଇଟା। ଆଉ ଟିକେ ଆଉ ତନ୍ବି କ୍ଲାସ୍ କରୁଛେ।
Subscription means this phrase puts an end to the letter. When you are going to end the letter.
ତ ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଗଲାନ ଆମର୍। ତାଙ୍କ ଲଞ୍ଚ ବି ମୁଇଁ ଆକ୍ଚୁଆଲି କାଲି ରାତିରେ ହିଁ ସବଜି ବନେଇ ଦେଇଥିଲି, ଆଉ ସେ ଲଞ୍ଚ ତାଙ୍କୁ ଦେଇଦେଲି। ବ୍ରେକଫାଷ୍ଟ ଚୁଡ଼ା ଉପମା କରିଦେଲି। ସମସ୍ତଙ୍କର ଖାଇବା ପିଇବା ସରିଗଲାନ। ତ ବାସ୍ ଏଛେନକା ଆକ୍ଚୁଆଲି ଆଜି ମୁଇଁ ଲେଟ୍ରେ ଗାଧମି, because ଆମ ଘର ନା ଏଛେନକା ଟିକେ କ୍ଲିନିଂ, ଡିପ୍ କ୍ଲିନିଂ କରବାର୍ ଲାଗି ମୁଇଁ ଷ୍ଟାଫ୍ ମାନଙ୍କୁ ଡାକିଛେଁ ଇନ। ଆକ୍ଚୁଆଲି କାଣା ଥିସି କି ଯଦି ଘର ଯଦି କ୍ଲିନିଂ କରାବାର୍ ଲାଗି ଚାହିଁବେ ବୋଲେ ଇନ ସବୁ ଆଭେଲେବୁଲ୍ ଥିସନ୍, ତଲେ ବିଲ୍ଡିଂରେ ଏକା ଆଭେଲେବୁଲ୍ ଥିସନ୍ କ୍ଲିନର୍ ମାନେ। ତ ସେମାନଙ୍କୁ କହିଲେ ସେମାନେ ସବୁ କିଛି ତା ନିଜର ଇକ୍ୱିପମେଣ୍ଟ ଧରିକି ଆସିବେ। ପର୍ ଆୱାର ବେସିସ୍ରେ ପଇସା ନେସନ୍ ସେମାନେ। ସେମାନେ ପୁରା କ୍ଲିନିଂ କରିଦେବେ, ଯେନ୍ତା ବି ଯାହା କରିବେ ସେମାନେ ଘଣ୍ଟା ପର୍ ଆୱାର ହିସାବରେ ପଇସା ନେସନ୍। ତ ପର୍ ଆୱାର ହିସାବରେ ନେବେ। ତ ମୁଇଁ 2 ଘଣ୍ଟା କରବାର୍ ଲାଗି କହିଛେ, ମାନେ ପୁରା ଥର ଘର ସବୁଆଡ଼େ କ୍ଲିନିଂ କରିଦେବାର୍ ଲାଗି କହିଛେ। ତ 2 ଆୱାର୍ସକେ ସେମାନେ ନେବେ 5 BD, ମାନେ ଗୋଟେ ଘଣ୍ଟାକେ 2.5 BD ନେସନ୍। ତ 5 BD ନେବେ, ମାନେ 5 BD means ଆମର ଇଣ୍ଡିଆନ୍ ରୁପିଜ୍ରେ 1000 ରୁପିଜ୍ ହେବା। ତ ସେମାନେ ଏଛିନା ଆସିବେ 10:30ରେ, ଆଉ ସେମାନେ ଆସିକିରି ଡିପ୍ କ୍ଲିନିଂ କରିଦେବେ। ହେନ୍ତି ଘର ତ ମାନେ ରେଗୁଲାର ଝାଡ଼ୁ ପୋଛା ବଗେରା ହେଉଛି, ବଟ୍ ଡିପ୍ କ୍ଲିନିଂ ସେମାନେ କରିବେ। ଆଉ ଆକ୍ଚୁଆଲି ଏଇଟା ବି କାଇଁ ଥିଲା କି ଆମେ କରଉଛୁଁ କି ଆମକୁ ଏଇ ମନ୍ଥର ଏଣ୍ଡରେ ଆମକୁ ଘର ଛାଡ଼ବାର ଅଛି ଏଇନ। ତ ଆମର ଯେନ୍ ଘର ଆମେ ଦେଖୁଥିଲୁ ହେତ୍କି ଦିନ, ଘର ଫାଇନାଲ୍ ହେଇଯାଇଛେ, ଘର ଫାଇନାଲ୍ ହେଇଛେ ଆଉ ସିଫ୍ଟ କରମୁ ଆମେ ଅକ୍ଟୋବର 1ରୁ। ତ ଆକ୍ଚୁଆଲି କିଛି ଦରକାର ନାହିଁ କ୍ଲିନିଂ କରାବାର୍ କିଛି, ମାନେ ବିଲ୍ଡିଂରୁ ଏମିତି କହନ୍ ନାହିଁ କି କିଛି ନାହିଁ। ବଟ୍ ଇଏ କହିଲେ କି ନାଇଁ, ଆମେ ଆମର୍ କାମ ହେଉଛି, ଆମେ ଗୋଟେ ଡିପ୍ କ୍ଲିନିଂ କରିକି ସେମାନଙ୍କୁ ଘର ଦେଇଦେଲେ ଭଲ୍ ଏ। ତ ହେଥିର୍ଲାଗି ବସ୍। ହେନ୍ତା ତ ଘର ଭିତର କିଛି ବେଶୀ ମଇଳା ନାହିଁ, ବାଲକୋନି ଟିକେ ମୋର୍ ମଇଳା ହେଇଛେ, because ତିନି ତିନିଟା ବାଲକୋନି ଅଛି ନା, ତ ମୋତେ କ୍ଲିନିଂ କରବାର୍ ଲାଗି ପ୍ରୋବ୍ଲେମ୍ ହେସି। ଆଉ ଏଇଟା ବହୁତ ଗରମ ହେସି ବାହାରେ ବୋଲେ ମୁଇଁ କ୍ଲିନିଂ ନାଇଁ କରିପାରତେ। ଗଛ ବି ଏଇନା ମରି ମୁରା ଯାଇଛି, ଗଛ ମାନେ ବେଶୀ ନାଇଁନ, ଏଲୋଭେରା ଗୋଟେ ଯୋଡ଼େ ଅଛି, ପଟ୍ ମାନେ ହେନ୍ତା ପଡ଼ିଛି। ଫେର୍ ୱିଣ୍ଟର୍ସ ଆସିଲେ ଫେର୍ ଗଛ ଲଗାମା। ତ ବସ୍, ବଟ୍ ସେଇ ଘରେ, ନୂଆ ଘରେ ମାନେ ବାଲକୋନି ଅଛି, ଗୋଟେ ନ ବାଲକୋନି ଅଛି, ଏତ୍କି ମାନେ ତିନି ତିନିଟା ନାଇଁନ। ବଟ୍ that's okay, ଗୋଟେ ହେଲେ ବି କାଫି ହେ, because ତିନିଟା ବାଲକୋନି ମେଣ୍ଟେନ୍ କରବାଟା ବି ବହୁତ ପ୍ରୋବ୍ଲେମ୍ ହେଇଯାଇସି। ତ ବସ୍ ହେଇଟା ମୁଇଁ ୱେଟ୍ କରୁଛେଁ, ସେମାନେ ଆସିକିରି କ୍ଲିନିଂ ଫ୍ଲିନିଂ କରିବେ, ତାରପରେ ମୁଇଁ ଯାହା କର୍ମି, ଗଧା ପଧା ଯେନ୍ତା କରା କର୍ମି। ତ ବସ୍ ସେଇଟା ଯାଏସି ଏଛେନା। ବାକି ତାର ଆଗ ମାନେ ଆଇବାର ଆଗରୁ ମୁଇଁ ଟିକେ କିଛି ଖାନା ପିନା ଟିକେ ବନେଇ ଦେସି ଲଞ୍ଚ ଲାଗି। ଆଉ ଫିର୍ ମାନେ ସେମାନେ ଆଇଲେ ଆଉ ତାଙ୍କ ସାଙ୍ଗେ ରହିବାକେ ପଡ଼ବା, ତ ଲେଟ୍ ହେଇଯିବା। ତ ବସ୍ ଏଇଟା ହିଁ ଏ। ତ ହେନ୍ତା ହିଁ ଲାଇଫ୍ ଚାଲିଥିସି ସକାଲୁ ରାତି ତକ୍। ତ ସମସ୍ତେ ହେଥିର୍ ଲାଗି ନିଜର କାମ ଧାମ ଭିତରେ ବି ଖୁସ୍ ରହିବାର୍ ଲାଗି ଟ୍ରାଏ କରୁନ୍। ଯେନ୍ତା କି ଦେଖିଲେ ଏବେ ସିଦ୍ଧାର୍ଥ ଶୁକ୍ଲା 3-4 ଦିନ ଆଗରୁ ତାଙ୍କ ଡେଥ୍ ହେଇଗଲା ହାର୍ଟ ଆଟାକ୍ରେ। ସେ ମୋର୍ ବହୁତ ଫେଭରାଇଟ୍, ମୁଇଁ ବହୁତ ଫଲୋ କରୁଥିଲି ତାକୁ, ମାନେ ଷ୍ଟାର୍ଟିଂରୁ ତାଙ୍କ ସବୁ ସିରିଏଲ୍ ଫିରିଏଲ୍ ମୁଇଁ ଦେଖୁଥିଲି। ଆଉ ବିଗ୍ ବସ୍ ବି ପୁରା ମୁଇଁ ଦେଖିଥିଲି, ଦୁଇଥର ଦେଖିଛେ। ମୋତେ ବସ୍ ସେ ସିଦ୍ଧାର୍ଥ ଶୁକ୍ଲା ଲାଗି ହିଁ ମୋତେ ମାନେ ଭଲ ଲାଗୁଥିଲା ବିଗ୍ ବସ୍ଟା। ତ ମୋତେ ବହୁତ ଉଦାସ ଲାଗଲା ଯେନ୍ତା ସଡନ୍ଲି ମାନେ ଶୁଣଲି କି ବହୁତ ଉଦାସ ଲାଗଲା। ଆଉ ଭାବିଲି କି ଲାଇଫ୍ଟା ମାନେ, I mean, ଲାଇଫ୍ଟା କିଛି ନୁହେଁ, ସେ ଆଜି ଅଛି, କାଲି ସକାଳ ବେଲାକେ ବି ନାଇଁ ଥିବା, ହେନ୍ତା ହିଁ ଏ ସମକର ଲାଇଫ୍। ତ ସମସ୍ତେ ହେଇ ଷ୍ଟ୍ରେସ୍ ରହିବା, କାମର ଟେନସନ୍ ରହିବା, ବହୁତ କିଛି ରହିବା, ସମକର ବି ଅଛି, ସମସ୍ତଙ୍କର ଥିସି। ବଟ୍ ହେତ୍କି ଭିତରେ ବି at least we can try to make ourselves happy and we can keep everyone happy. So try କର୍ମା ଖୁସ୍ ରହିବାର୍ ଲାଗି, ଆକ୍ଟିଭ ପଜିଟିଭ୍ ରହିବାର୍ ଲାଗି। ତ ବାସ୍, ବହୁତ ବକର ବକର ଲେକ୍ଚର ଫେକ୍ଚର ମାରିଦେଲିନ, ଯାଏସି କାମ କର୍ମି, ଫେର୍ ପଛେ କଥା ହେମା। ବାଏ।
Wait, wait. Which color you want?
This color.
ବସିଥିଲି, କ୍ଲିନିଂ କରୁଥିଲି ଆଉ ସାନଭି ମୋର ହେୟାର ଷ୍ଟାଇଲ୍ ବନେଇଛି। ଦୁଇଟା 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 ବନେଇଛେ ଦୁଇ ସାଇଡ଼୍ରେ ଆଉ ବହୁତ ବଢ଼ିଆ ସେ ବନେଇଛେ, ରବର ଲଗେଇକରି କ୍ୟୁଟ୍ କ୍ୟୁଟ୍ଟା ବନେଇଛେ। ଓକେ, ଟାଇଟ୍ କରିଦେବା ପରେ। Okay, nice nice. ତ ଏତକା ଟାଇମ୍ ହେଇଗଲାନ, 1:10 ହେଇଗଲାନ। ଭୋକ ଲାଗଲାନ ବହୁତଟେ, ଗାଧୁ ବି ନୁହେଁ ସାନଭି ଆଉ ମୁଇଁ। ତନ୍ବି ସକାଳୁ ଗାଧିଥିଲା। ତ ଯାଉଛୁଁ, ସେ ମେକଅପ୍ ବି ମତେ କରୁଛି, ଇଆଡ଼େ ପିଙ୍କ, ଇଆଡ଼େ ବ୍ଲୁ, କାଣା କାଣା ଲଗେଇଛି ସବୁ। ତାପରେ ଯାଉଛୁ ଆମେ ଗାଧି ପାଧିକିରି ଖା ପିଇ କରସୁଁ, ଫେର୍ ପଛେ କଥା ଲାଗୁଛେ। ବଟ୍ ବହୁତ ବଢ଼ିଆ ସେ କ୍ଲିନିଂ କଲେ, ଏକଦମ ଡିପ୍ କ୍ଲିନିଂ ସବୁଆଡ଼େ ମସ୍ତ। ସବୁ ଯାକ ମୋର୍ ଯାହା ବି ପଟ୍ ଥିଲା, ଏବେ ଗଛ ଫଛ ନାଇଁନ, ଖାଲି ଏଲୋଭେରା ଅଛେ। ତ ସବୁ ସାଇଜ୍ ସାଇଜ୍ କରି ରଖିଦେଇଛନ୍। ଆମେ ସେ ଘରକେ ଗଲା ବେଲେ ଯେନ୍ଟା ମାନେ ଭଲ୍ ଥିବା ହେଟା ନେଇକିରି ଯିମି ପଟ୍ ମାନେ। ଆଉ ଏଇଟା ମାଟି ବି ଅଛେ, ଏଇଟା ମାଟି ଅଛେ। ଆଉ ଯେନ୍ ଭଲ୍ ହେଇଛେ ମାଟି ମାନେ ନେଇଯିମି, ଆଉ ଯେନ୍ ପଟ୍ ଭଲ୍ ଅଛେ ସବୁ ନେଇଯିମି, ବଡ଼ ବଡ଼ଟା ଯାହା ବି ଅଛେ। ଆଉ because ସେନ ଗୁଟେ ନ ବାଲକୋନି ଅଛେ, ବହୁତ ବେଶୀ ଜାଗା ବି ନାଇଁ ହୁଏ। ତ ନେକ୍ସଟ ବେଲକେ, ନେକ୍ସଟ ୱିଣ୍ଟର ବେଲକେ ସେ ହ୍ୟାଙ୍ଗିଂଟା ମାନେ ମୁଇଁ ପ୍ରାୟ ୟୁଜ୍ କରମି ବୋଲି ସେନ ଭାବୁଛେ, ଏନ ଏନ୍ତା ହ୍ୟାଙ୍ଗିଂଟା। ତ ଇ ବାଲକୋନିଟା ଦେଖୁନ୍, କାଫି ବଡ଼ ଅଛେ ଇ ଘରେ, ବଟ୍ ଏଟା ପୁରା ବରଣ୍ଡା ବାଗି ହେଇଛେ। ଇନୁ ଷ୍ଟାର୍ଟ କରିକରି ଇଆଡ଼େ ପୁରା ଲାଷ୍ଟ ତକ୍ ଏନ୍ତା ହେଇଛେ। କେତେ ସଫା ହେଇଯାଇଛେ ଆଜି, ପୁରା ଗ୍ଲାସ୍ ଫ୍ଲାସ୍ ସବୁ ସଫା କରିଦେଇଛନ୍। ତ ଏଇଟା କାଫି ବହୁତ ବଡ଼ ଅଛେ ଏଇ ବାଲକୋନିଟା, ବଟ୍ ତା ସେପ୍ ଟିକେ ଏନ୍ତା ଅଛି ଯେ ଟିକେ ୟୁଜ୍ ହେତେ ଭଲସେ ନାଇଁ ହୁଏ, ବଟ୍ ବହୁତ ଭଲ୍ ଲାଗ୍ସି ଏଇଟା। ହାଡ଼େ ବିଚ୍ ଅଛେ, ମାନେ ବିଚ୍ ସି ଅଛେ, ତ ପାନିର ଭ୍ୟୁ ବି ଦେଖାଯାଏସି। ତ।
ଭଲ୍ ଲାଗ୍ସି ୱିଣ୍ଟରରେ, ବହୁତ ହି ଭଲ୍ ଲାଗ୍ସି ନ ଖାନା ପିନା ଆରାମସେ କରି ହଉଥିଲା। ହେଟା ତ ମିସ୍ କରମୁ। ସେ ଘରେ ଏତ୍କି ବଡ଼ ବାଲକୋନି ନାଇଁନ, ବଟ୍ ଗୋଟେ ବାଲକୋନି ଅଛେ, ବସି ବୁସା ହେବା, ଫୁଲ୍ ଫୁଲା ଟିକେ ରଖି ହେବା। ବହୁତ ବଡ଼ ନାଇଁନ, ଚଲବା, ନର୍ମାଲ ଟାଇପ୍ର ଅଛେ। ତ ହେଥିର୍ ଲାଗି ବାସ୍ ମତେ ବାଲକୋନି ଭଲ୍ ଲାଗ୍ସି, ବଟ୍ ମ୍ୟାନେଜ୍ କରବାଟା ବହୁତ ପ୍ରୋବ୍ଲେମ୍ ହେଇଯାଏସି। କ୍ଲିନିଂ କର, ୱିଣ୍ଟରରେ ବି ଡଷ୍ଟ ଟିକେ ଟିକେ ହେସି। ତ ବାସ୍ ହେଟା ଇଏ ନା। ଇଏ ଆସିଲେ ଛୁଆମାନେ ଥିବେ ଘରେ, ମୋତେ ହସ୍ପିଟାଲ ଟିକେ ଯିବାର ଅଛି, ମାନେ ରେଗୁଲାର ଚେକଅପ୍ ଲାଗି। ଆମେ ଏନ୍ତା 3-3 ମାସେ ଚେକଅପ୍ କରାସୁଁ, ବଡି ଚେକଅପ୍। ତ ରେଗୁଲାର ଚେକଅପ୍ ତାଙ୍କରଟା ହେଇଥିଲା ଦିନ ଆଗରୁ, ମୋରଟା ବହୁତ ଦିନ। ମୁଇଁ ଆକ୍ଚୁଆଲି ମୋତେ କଦରା ଲାଗ୍ସି ସତ୍ୟ କଥା କହିବାକୁ ଗଲେ ହସ୍ପିଟାଲ। ତ ମୋର୍ କରବାର ଅଛି, ଆଜି ହିଁ ଯିମୁ ଆମେ। ତ ଇଏ ଆଇଲା ପରେ ମୋର ଆପଏଣ୍ଟମେଣ୍ଟ ଅଛି, ଆମେ ପଲାମୁ। ତ ମେ ବି ଆଜି ଆଉ ବ୍ଲଗ୍ କାଣା କଣ୍ଟିନ୍ୟୁ କରମି। ହଁ, ତ ଆଜି ବ୍ଲଗ୍ଟା ଏତ୍କିରେ ରଖୁଛେ। କେନ୍ତା ଲାଗଲା ପ୍ଲିଜ୍ କହିବେ, ପ୍ଲିଜ୍ ଯୁଡ଼ିକି ରହୁନ୍, ପ୍ଲିଜ୍ ଲାଇକ୍ ଟେ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ। ନୂଆ ନୂଆ ବ୍ଲଗ୍ ବାହାରେନ୍ରୁ ମୁଇଁ ଦେଖାମି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍, ନୂଆ ନୂଆ ଇନର୍ ଲାଇଫଷ୍ଟାଇଲ୍ ସବୁ କିଛି ଇନର୍ ବିଷୟରେ ଦେଖାମି। ତ ମୋର୍ ଫ୍ରେଣ୍ଡସ୍ ମାନେ ଆଉ ଯେନ୍ମାନେ ନୁହେଁ ଫ୍ରେଣ୍ଡ ବନନ୍ ବି ସମସ୍ତେ ଯୁଡ଼ି ରହୁନ୍ ବ୍ଲଗ୍ରେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରୁନ୍। ତ ଦେଖା ହମା ଗୋଟେ ନୂଆ ବ୍ଲଗ୍ରେ, ସେତ୍କି ବେଲେ ତକ୍ ଲାଗି ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ନମସ୍କାର।